କଟକ ଜିଲ୍ଲା ମାହାଙ୍ଗାର ବୌଦ୍ଧ ବିହାର ସ୍ଥିତ ଲଳିତଗିରି ଗାଁ ନିର୍ଜୀବ ପଥରକୁ ଜୀବନ୍ତ ରୂପ ଦେବା ଗାଁ ଲୋକଙ୍କର କୂଳ ବେଉସା। ଆଜି ଏହି ପଥର ଶିଳ୍ପୀମାନେ ଦୁର୍ଦ୍ଦିନରେ। ନା ସରକାରଙ୍କ ତରଫରୁ ମିଳୁଛି ପ୍ରୋତ୍ସାହନ, ନା ଗାଁକୁ କ୍ରାଫ୍ଟ ଭିଲେଜ ମାନ୍ୟତା ମିଳୁଛି। ତଥାପି ଆଶା ଛାଡ଼ି ନାହାନ୍ତି ସ୍ଥାନୀୟ ବାସିନ୍ଦା।
କଟକ ଜିଲ୍ଲା ମାହାଙ୍ଗା ବୌଦ୍ଧ ବିହାର ପାହାଡ଼ ପାଦଦେଶରେ ରହିଛି ପଥର ଶିଳ୍ପୀଙ୍କ ଗାଁ ଲଳିତଗିରି। ଗାଁରେ 200ରୁ ଉର୍ଦ୍ଧ୍ୱ ପଥର ଶିଳ୍ପୀ ପରିବାର ବସବାସ କରନ୍ତି। ପଥର ଉପରେ ନିହାଣ ଓ ହାତୁଡ଼ି ସାହାଯ୍ୟରେ ଭଗବାନ ନାରାୟଣ, ଗଣେଶ, ହନୁମାନ, ସିଂହ, ହାତୀ, ବୁଦ୍ଧଦେବ, ନର୍ତ୍ତକୀ, ତୁଳସୀ ଚଉରା ଭଳି ଅନେକ ରୂପ ଦେଉଛନ୍ତି କାରିଗରମାନେ। ନିଜ ନିଜ ଘର ଅଗଣାରେ ସୁନ୍ଦର ଭାବରେ ସେସବୁକୁ ଧାଡ଼ି ଧାଡ଼ି କରି ରଖି ଗ୍ରାହକଙ୍କୁ ଅପେକ୍ଷା କରି ରହିଥାନ୍ତି। ସବୁଠୁ ବଡ଼ ସମସ୍ୟା ହେଲା ସରକାରଙ୍କ କଟକଣା ପାଇଁ କଞ୍ଚା ମାଲର ଅଭାବ ରହିଛି।
କାମ ତ ଆମେ ତ 17 ବର୍ଷରୁ କାମ କରୁଛୁ। ଆମ ବାପା ଥିଲେ କାରିଗର, ଆମ ପରିବାର ବି କାରିଗର, ଆମେ ସେଥିରେ ବି କାରିଗର ହେଇକି ରହିଛୁ। ମୁଖ୍ୟ ସମସ୍ୟା ହେଲା ଆମର ଏ ପଥର, ଆଉ ଦ୍ୱିତୀୟ ସମସ୍ୟା ହେଲା ଆମର ଲଳିତଗିରିଟା ଆମର ଏଇଠି ବୁଦ୍ଧଙ୍କ ସ୍ଥଳୀ। ଯଦି କ୍ରାଫ୍ଟ ଭିଲେଜ ଘୋଷଣା କରାଗଲେ ଟୁରିଷ୍ଟ ମାନେ ଆସନ୍ତେ, ଆମ ପାଖରୁ ବି କିଛି ଡାଇରେକ୍ଟ କାମ କିଣି ନେଲେ ଆମେ କିଛି ବେଶୀ ଉପକୃତ ହୁଅନ୍ତୁ।
କଞ୍ଚା ମାଲ କିଛି ମିଳୁନି। ପଥରଙ୍କ ଯେତେ ସରକାରଙ୍କ ପାଖରେ ଗୁହାରି କଲେ ବି ଏପର୍ଯ୍ୟନ୍ତ ଆମକୁ କଞ୍ଚା ପଥର କିଛି ପଥର ମିଳିପାରୁନି। ଭାରି ସମସ୍ୟା ପଡ଼ୁଛି। ତେଣୁକରି ଏଠି ପଥର ନ ମିଳିବାରୁ ଆମ କାରିଗରମାନେ ସବୁ ଯାଇକି ବାହାରେ ଦାଦନ କରୁଛନ୍ତି। ରାମ ମନ୍ଦିର କରୁଛନ୍ତି ସେପଟେ ଅଯୋଧ୍ୟାରେ, ଏପଟେ ଯୋଉ ଯୋଉ ଜାଗା ରହିଲା ସବୁ ବମ୍ବେ, ଦିଲ୍ଲୀ, ଯାହା ବି ସବୁ ସେପଟେ କରୁଛନ୍ତି।
ସେପଟେ ସରକାରଙ୍କ ପକ୍ଷରୁ ନା ପ୍ରୋତ୍ସାହନ ନା ଗାଁକୁ କ୍ରାଫ୍ଟ ଭିଲେଜ ବା ସ୍ୱତନ୍ତ୍ର ପଥର ଶିଳ୍ପୀ ଗାଁ ଭାବରେ ମାନ୍ୟତା ମିଳୁଛି। ବାଧ୍ୟ ହୋଇ କୂଳ ବେଉସା ଛାଡ଼ି ରାଜ୍ୟ ବାହାରକୁ ଶ୍ରମିକ ଭାବରେ ଯାଉଥିବା ଅନେକ ଶିଳ୍ପୀ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ବାପା ଜେଜେବାପା ଅମଳର ବେଉସାକୁ କେମିତି ଆଗକୁ ବଞ୍ଚାଇ ରଖିପାରିବେ, ସେ ନେଇ ଚିନ୍ତାରେ ବରିଷ୍ଠ କାରିଗର।
ଗୋଟା ପଥର ଗଲେ ଆମେ ଏଇ ପଥର ସେତେବେଳେ ଆମେ 500 ଟଙ୍କା କରୁଥିଲୁ, ଏଇ 2000 ଟଙ୍କା। ଦାବି କେବଳ ଗୋଟିଏ ଜିନିଷ ଯେ ସରକାର ପାହାଡ଼କୁ ଲିଜ୍ କରିଦେବେ, କାରିଗର ଶସ୍ତାରେ ପଥର ପାଇବେ ଆଉ ଗରାଖ ବି କାମ ନେବେ।
ବେପାରୀ ଦଲାଲି ତ ଆମ ପାଖରେ ଡାଇରେକ୍ଟ କଷ୍ଟମର ଆସି ପହଞ୍ଚି ପାରୁନାହାନ୍ତି।
ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି?
କିଛି ପଦକ୍ଷେପ ନେଉନାହାନ୍ତି।
କଣ ଦାବି ରହିବ ସରକାର?
ସରକାର ଗୋଟିଏ ରାଗି ଆମର ଏଇଟା କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରାଯାଉ।
ପଥର ବହୁତ ପଇସା ଗୋଟେ ଗୋଟେ ପଥର ପଡ଼ିଯାଉଛି। ବର୍ତ୍ତମାନ ଆମର ଯୋଉ ସ୍ଥାପନ ଯୋଉ ପଥର ଆସୁଛି, ସେ ପଥର 4 ଫୁଟିଆ ପଥରଟା 8000 ନେଲେଣି। ଆମେ କେତେ ପଇସାରେ କରିକି ବିକିବୁ ତାକୁ? ମୁଖ୍ୟତଃ ସମସ୍ୟା ହେଲା ପଥର ସମସ୍ୟା। ପଥରଟା ଠିକ୍ ସେ ମିଳିପାରୁନି, ଆଉ ଯୋଉ ପଥରଟା ମିଳୁଛି ସମସ୍ତେ ଦଲାରି ପଶି ଯାଉଛନ୍ତି। 5 ଟଙ୍କା ପଥରଟା ସେ 10,000 ହେଇଯାଉଛି। ଆମେ ବହୁତ କଷ୍ଟରେ କାମ କରିକି ବିକୁଛୁ, ଆଉ କଣ କରିବୁ?
ସରକାରଙ୍କ ପାଖରେ କାରିଗରମାନେ ବାରମ୍ବାର ଦାବି କରିଛନ୍ତି ଇଏ ଗାଁକୁ ଗୋଟେ କାରିଗର ଗାଁ ଘୋଷଣା କରାଯାଉ। ଅନ୍ୟାନ୍ୟ ଯଦି କହିବା ଏ କାରିଗରଙ୍କୁ କିଛି ପଥରର ଯେଉଁ ସମସ୍ୟା ରହୁଛି ତାଙ୍କୁ ବି ଦୂର କରାଯାଉ। ଯଦି ଏସବୁ ସମସ୍ୟା ସରକାର ଦୂର କରନ୍ତେ, ହୁଏତ କାରିଗରମାନେ ଆନନ୍ଦ ସହିତ କାମ କରିପାରନ୍ତେ। ଏବେ ଦେଖିବାକୁ ବାକି ରହିଲା ଏ ନୂଆ ସରକାର କେବେ ଏ କାରିଗରଙ୍କ ଦୁଃଖ ଗୁହାରି ଶୁଣୁଛି। କଟକ ଜିଲ୍ଲା ଲଳିତଗିରିରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।